ଭଦ୍ରକ ଜିଲ୍ଲା ତିହିଡ଼ି ଷ୍ଟେଟବ୍ୟାଙ୍କର ନବକଳେବର ଉଦ୍ଘାଟନ ହେବା ସହିତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଋଣ ପ୍ରଦାନ କରାଯାଇଛି। ବ୍ୟାଙ୍କର ଜେନେରାଲ ମ୍ୟାନେଜର ଡକ୍ଟର ବନ୍ଦନା ଅଗ୍ରୱାଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଯୋଗଦେଇ ବ୍ୟାଙ୍କ ପରିସର ବୁଲି ଦେଖିବା ସହିତ ଗ୍ରାହକମାନଙ୍କ ସହିତ ଆଲୋଚନା କରିଥିଲେ। ସେହିପରି ସମସ୍ତ କର୍ମଚାରୀଙ୍କ ସହିତ ମଧ୍ୟ ଭାବ ବିନିମୟ କରିଥିଲେ। ତିହିଡ଼ିବାସୀଙ୍କୁ ବ୍ୟାଙ୍କ ସଠିକ୍ ସେବା ଯୋଗାଇ ଦେଉଥିବା ଜାଣିବା ପରେ ଖୁସି ବ୍ୟକ୍ତ କରିଥିଲେ। ପରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଋଣ ପ୍ରଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବ୍ୟାଙ୍କ ପରିଚାଳକ ଶିବାଶିଷ ଷଡ଼ଙ୍ଗୀଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ରିଜୋନାଲ ପରିଚାଳକ ଯଶୋବନ୍ତ ଦାସ, ଚିଫ୍ ମ୍ୟାନେଜର ବୁଦ୍ଧିରାମ ପାଣିଗ୍ରାହୀ, ଡେପୁଟି ମ୍ୟାନେଜର ରାଜେଶ କୁମାର ବେହେରା ଏବଂ ଶାଖାର ଫିଲ୍ଡ ଅଫିସର ସନ୍ତୋଷ କୁମାର ପାଢ଼ୀ ପ୍ରମୁଖ ଉପସ୍ଥିତ ରହି ଋଣ ପ୍ରଦାନରେ ସହାୟତା କରିଥିଲେ। ତେବେ ସୂଚନାଯୋଗ୍ୟ, ସୂର୍ଯ୍ୟଘର ଯୋଜନାରେ ଜଣେ ହିତାଧିକାରୀଙ୍କୁ ମଧ୍ୟ ଋଣ ପ୍ରଦାନ କରାଯାଇଥିଲା। ବ୍ୟାଙ୍କର ସମସ୍ତ କର୍ମଚାରୀ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଜେ ନ୍ୟୁଜ୍।